ରାୟଗଡ଼ା ସଦର ବ୍ଲକର ପ୍ରାଥମିକ ଶିକ୍ଷକ ସଂଘର କର୍ମକର୍ତ୍ତା ନିର୍ବାଚନ ସ୍ଥାନୀୟ ବିଦ୍ୟୁତ କଲୋନୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଶାନ୍ତିଶୃଙ୍ଖଳା ସହ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ଆଞ୍ଚଳିକ ସଂଯୋଜକ ଶ୍ରୀ ସୁରେନ୍ଦ୍ର କୁଲଦୀପ କାର୍ଯ୍ୟବେକ୍ଷକ ରୂପେ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଶ୍ରୀ ତ୍ରିନାଥ ହରିଜନ, ଜିଲ୍ଲା ସମ୍ପାଦକ ଶ୍ରୀ ରାଜେନ୍ଦ୍ର ସାହୁ ଯଥାକ୍ରମେ ନିର୍ବାଚନ ଅଧିକାରୀ ଓ ପ୍ରିଜାଇଡିଂ ଅଧିକାରୀ ରୂପେ ନିର୍ବାଚନ ପରିଚାଳନା କରିଥିଲେ। ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ସମ୍ପାଦକ ନୀଳାଚଳ ମିଶ୍ର, ଜିଲ୍ଲା ସଭାପତି ଅଜିତ କୁମାର ଚୌଧୁରୀ, କାର୍ଯ୍ୟକାରୀ ସଭାପତି ନରେଶ ସିଂ, ଉପସଭାପତି ଦୀପକ ରାଉତ ପ୍ରମୁଖ ଜିଲ୍ଲା କର୍ମକର୍ତ୍ତାଙ୍କ ଆୟୋଜନରେ ଜିଲ୍ଲା ସଂଘ ଉପଦେଷ୍ଟା ଅନନ୍ତ ଚରଣ ରଥ, ଦାଶରଥି ରାଜଗୁରୁ ଓ ପ୍ରକାଶ ପାଣିଗ୍ରାହୀ ନିର୍ବାଚନରେ ସହଯୋଗ କରିଥିଲେ। ରାୟଗଡ଼ା ବ୍ଲକରେ ପ୍ରଥମ ଥର ପାଇଁ ବିଭିନ୍ନ ବର୍ଗର ଶିକ୍ଷକଙ୍କୁ ସାମିଲ କରିଥିବାରୁ 500ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଶ୍ରୀ ସଦାନନ୍ଦ ନାୟକ ସଭାପତି, ସୁଧାକର ଚୌଧୁରୀ ଉପସଭାପତି, ସାଳନ୍ଦୀ ଆଟକା ଉପସଭାନେତ୍ରୀ, ଦୁର୍ଗା ସନ୍ନ୍ୟାସୀ ବେହେରା ସାଧାରଣ ସମ୍ପାଦକ, ବନୋଜ ମହାପାତ୍ର କୋଷାଧ୍ୟକ୍ଷ ତଥା ଶଙ୍କର ନାରାୟଣ ବେହେରା, MCB ପ୍ରସାଦ, ସୁବାରାଓ ବାଚେଲି ଓ ରାଜେଶ ସ୍ୱାଳେସିଂ ଯୁଗ୍ମ ସମ୍ପାଦକ ଓ ପୁରନ୍ଦର ପାଣି ସଂଯୋଜକ ରୂପେ ନିର୍ବାଚିତ ହୋଇଛନ୍ତି। ଶେଷରେ ସମସ୍ତ ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ରାଜ୍ୟ ପର୍ଯ୍ୟବେକ୍ଷକ ସମସ୍ତ ଶିକ୍ଷକଙ୍କ ଉପସ୍ଥିତିରେ ଶପଥ ପାଠ କରାଇଥିଲେ। ପୁରୁଣା ପେନ୍ସନ୍, ନୂତନ ପେନ୍ସନ୍, ଏକ୍ସ କ୍ୟାଡର ଆଦି ସମସ୍ତ ବର୍ଗର ଶିକ୍ଷକଙ୍କୁ ସଂଘରେ ସାମିଲ କରିଥିବାରୁ ବ୍ଲକର ଶିକ୍ଷକ ମହଲରେ ଏକ ଖୁସିର ପରିବେଶ ସହ ନୂତନ ଉତ୍ସାହ ପରିଲକ୍ଷିତ ହୋଇଛି। ଶାନ୍ତି ଶୃଙ୍ଖଳା ସହ ନିର୍ବାଚନରେ ଜିଲ୍ଲା ପୋଲିସ ସହଯୋଗ କରିଥିବାରୁ ଜିଲ୍ଲା ଶିକ୍ଷକ ସଂଘ କୃତଜ୍ଞତା ଜ୍ଞାପନ କରିଛି। ରାୟଗଡ଼ାରୁ ବିଜୟ ଦାସଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।